କେମିତି ଅଛନ୍ତି? ବଢ଼ିଆ ନା? ମୁଁ ବି ବଢ଼ିଆ ଅଛି। ସୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦିବ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ୱିଜାର୍ଡ କ୍ଲାସେସରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଗୋଟେ ମୋଷ୍ଟ ଡିମାଣ୍ଡେଡ୍ ଭିଡ଼ିଓ, ଯୋଉଟାକି ଆପଣମାନଙ୍କର ସବୁବେଳେ ପାଇଁ ଡିମାଣ୍ଡ ଅଛି ଆଉ ସବୁବେଳେ ଗୋଟେ କନଫ୍ୟୁଜନ ବି ଥାଏ। ସେ କନଫ୍ୟୁଜନକୁ କ୍ଲିୟର କରିବା ପାଇଁ ଆଜି ଆମେ ନେଇ ଆସିଛୁ ଆକ୍ଚୁଆଲି ଗୋଟେ ଭିଡ଼ିଓ, ଯୋଉଟାକି ଡିଫରେନ୍ସ ବିଟୱିନ୍ ସିନ୍ସ ଆଉ ଫର୍। ବହୁତ ସାରା ପିଲାମାନେ କମେଣ୍ଟ କରୁଛନ୍ତି, ସାର୍, ସିନ୍ସ ଆଉ ଫର୍ର ଡିଫରେନ୍ସଟା କ'ଣ? ସେ ଯେମିତି କହୁଛନ୍ତି, "Sir, I have been working for 2 years ଲଗେଇବୁ କି I have been working since 2 years ଲଗେଇବୁ?" Most of the time confuse ଥାଏ କି ସିନ୍ସ। କାଲି ଜଣେ ମୋତେ ପଚାରିଲେ, ସାର୍, ସିନ୍ସ ତ ଲାଗିବ ଏଠି, ଆପଣ ଫର୍ କାହିଁ ଲଗେଇଲେ? ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ତା ଡିଟେଲ୍ସ ଦେଖୁଛନ୍ତି, ଆକ୍ଚୁଆଲି ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଆପଣ ଡିଟେଲ୍ସ ବୁଝିପାରିବେ କି ଡିଫରେନ୍ସ କ'ଣ ସିନ୍ସ ଆଉ ଫର୍ର। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନରେ ଅଲ୍ ନୋଟିଫିକେସନ କ୍ଲିକ୍ କରିଦିଅନ୍ତୁ, ସୋ that ଆମେ ଯେବେ ବି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛୁ, ଅଲମୋଷ୍ଟ ଏଇ ରାତି 9ଟା 10ଟା ଭିତରେ ଅପଲୋଡ଼ ହେଉଛି, ସୋ ତା ଭିତରେ ଆପଣ କ'ଣ କରିବେ ନା ଆପଣ ଆରାମସେ ଭିଡ଼ିଓ ଦେଖିପାରିବେ ଆଉ ଆପଣଙ୍କୁ ନୋଟିଫିକେସନ ଯାଇପାରିବ। ସୋ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। So sharing is caring. So friends, ଡେରି ନ କରିକି ଚାଲନ୍ତୁ ଯିବା। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ଆକ୍ଚୁଆଲି ସିନ୍ସ କୋଉଠି ଲଗେଇବେ ଆଉ ଫର୍ କୋଉଠି ଲଗେଇବେ। ସିନ୍ସ ଆଉ ଫର୍ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ହେଉଛି ନା ପ୍ରିପୋଜିସନ। ସୋ ଯୋଉ ପ୍ରିପୋଜିସନ ଗୁଡ଼ା ଆମେ ୟୁଜ୍ କରୁଛନ୍ତି, ତ କେମିତି ୟୁଜ୍ କରୁଛନ୍ତି? ସୋ ସିନ୍ସ ଆଉ ଫର୍। ସିନ୍ସ ମାନେ କ'ଣ ହେଉଛି ନା a point of time, point of time, ଯୋଉଟା କି ଆପଣ କ'ଣ କରୁଛନ୍ତି ନା ବେସିକାଲି ୟୁଜ୍ କରୁଛନ୍ତି ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଯେମିତିକି ଗୋଟେ ଏକ୍ସାମ୍ପଲ ଦଉଛି କି ମୁଁ 5 ଦିନ ହବ ଇଂଲିଶ କହି ଆସୁଅଛି। So I have been speaking for 5 days. ଏଠି କ'ଣ ଲାଗିଲା ନା ଫର୍ ଲାଗିଲା। ଯଦି ଆମେ ସିନ୍ସ ଲଗେଇ କହିବା, ଯଦି ସିନ୍ସ କେମିତି ଲଗେଇବା? ସିନ୍ସ ମାନେ ହେଉଛି ପଏଣ୍ଟ ଅଫ ଟାଇମ୍। ସିନ୍ସର କ'ଣ ହେଉଛି ନା ସିନ୍ସ ମାନେ ହେଉଛି ଗୋଟେ ପଏଣ୍ଟରୁ ଷ୍ଟାର୍ଟ ହେଇଛି ଆଉ ଏପର୍ଯ୍ୟନ୍ତ ବି ସେ କ'ଣ କରୁଛି ନା କାମଟା ଚାଲୁଛି। ସୋ ଯୋଉଟାକି ଆମେ କ'ଣ କରୁଛୁ ନା ଗୋଟେ ପଏଣ୍ଟ ଅଫ ଟାଇମ୍ରୁ ଷ୍ଟାର୍ଟ ହେଇଛି ଆଉ ଆଜି ପର୍ଯ୍ୟନ୍ତ ବି ଚାଲିଛି, till now, at that time ଆମେ ୟୁଜ୍ କରୁଛନ୍ତି ସିନ୍ସ। ଯେମିତି ପିଟର ଇଂଲଣ୍ଡ ସିନ୍ସ 1989। ଆପଣ ଦେଖନ୍ତୁ, ଆପଣ ଯଦି ଟି ସାର୍ଟ ପିଟର ଇଂଲଣ୍ଡର ଟି ସାର୍ଟ ପିନ୍ଧିଥିବେ, ଦେଖିବେ। ସୋ କ'ଣ ହବ ନା Peter England since 1989, since ଲାଗିଛି, ତାମାନେ ପର୍ଟିକୁଲାର ଟାଇମ୍ରୁ ଯେତେବେଳେ ଆପଣ ଆଜି ପର୍ଯ୍ୟନ୍ତ ଗୋଟେ ଜିନିଷ କାମଟା ହେଇ ଆସୁଛି, ଆଟ୍ that time ଆମେ କ'ଣ କହୁଛନ୍ତି ନା ସିନ୍ସ। ସୋ ଯେମିତିକି I have been working in this company since 2005. ମୁଁ ଏଇ କାମଟା ଏଇ କମ୍ପାନୀରେ 2005 ଠାରୁ କାମ କରି ଆସୁଅଛି, ସିନ୍ସ 2005। ଯଦି ସିନ୍ସ ଆମେ କ'ଣ କରିବା ନା ଫର୍ ୟୁଜ୍ କରିବା। ଫର୍ଟା କୋଉଠି ହୁଏ? ପ୍ରେଜେଣ୍ଟରେ ବି ୟୁଜ୍ ହୁଏ, ପାଷ୍ଟରେ ବି ୟୁଜ୍ ହୁଏ ଆର୍ ଫ୍ୟୁଚରରେ ବି ୟୁଜ୍ ହେଇପାରିବ। ସୋ ଫର୍ର ବେସିକାଲି ଡେଫିନେସନ କ'ଣ? ପିରିୟଡ଼ ଅଫ୍ ଟାଇମ୍, ଏତିକିରୁ ଏତିକି ପର୍ଯ୍ୟନ୍ତ, ଏତିକିରୁ ସେଟା ଠାରୁ ଏଠି ଏତିକି। ତାହେଲେ କ'ଣ ହଉଛି? ମୁଁ 5 ବର୍ଷ ହେବ ଇଂଲିଶ ପଢ଼େଇ ଆସୁଅଛି। I have been teaching English for last 5 years or for 5 years. ମୁଁ 5 ବର୍ଷ ହବ ଇଂଲିଶ ପଢ଼େଇ ଆସୁଅଛି। I have been teaching English for 5 years. ମୁଁ 5 ଦିନ ହବ ଟିଭି ଦେଖି ଆସୁଅଛି। I have been working, so I have been watching TV for 5 days. So friends, ବୁଝି ହଉଛି? ସୋ ଆପଣଙ୍କୁ ଆଉ ଦୁଇ ତିନିଟା ଏକ୍ସାମ୍ପଲ ଦଉଛି, ତ ଆପଣ ଡିଟେଲ୍ସରେ ବୁଝିପାରିବେ। ସୋ ମୁଁ ଯଦି କହିବି କି ମୁଁ ସକାଳ 9ଟାରୁ ଇଂଲିଶ ପଢ଼େଇ ଆସୁଅଛି, I have been teaching English since 9 o'clock. ମୁଁ 5 ଘଣ୍ଟା ହବ ଇଂଲିଶ ପଢ଼େଇ ଆସୁଅଛି। I have been teaching English for 5 hours. ଯଦି କହିବି ସେମାନେ 10 ବର୍ଷ ହବ କାର ଚଲେଇ ଆସୁଅଛନ୍ତି, so they have been driving the car for 10 years. ସେମାନେ 2000 12ରୁ କାର ଚଲେଇ ଆସୁଛନ୍ତି। So they have been driving the car since 2010. 2010ରୁ ସେମାନେ କାର ଚଲେଇ ଆସୁଛନ୍ତି। ସୋ ଫ୍ରେଣ୍ଡସ୍, ବୁଝିହେଲା? ସେଟା ଗୋଟେ ସର୍ଟ ଇନଫର୍ମେସନ ଆପଣ ଥିଲା। ମୁଁ ଭାବୁଛି ଏ ଭିଡ଼ିଓରେ ଆପଣମାନଙ୍କର କନଫ୍ୟୁଜନ କ୍ଲିୟର ହେଇଯାଇଥିବ। ସୋ ଫ୍ରେଣ୍ଡସ୍, ଯିବା ପୂର୍ବରୁ ଆପଣ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ସୋ ସି you friends, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ ଡେ 10ରେ। So thank you, friends.